ତାହେଲେ ତୁ କଣ କହୁଛୁ କହ, ତୋ ଫାଇନାଲ କଥାଟା କଣ କହ।
ବୁଝିଲୁ ସରୋଜ, ମୁଁ ଆଉ କଲେଜ ଯିବିନି। କଲେଜରେ ଏତେ ପାଠ ପଢାପଢି ଆଗେଇ ଗଲାଣି ଯେ ଆଜି ଯାଏ ମୋର ବହିପତ୍ର ବି କିଣା ହେଇନି। ବହି କିଣିବା କଥା ବାପାଙ୍କୁ କହିଲେ ବାପା କହୁଛନ୍ତି ପଇସା ନାହିଁ। ଏମିତି ହେଲେ କେମିତି ପାଠ ପଢିବ କହ?
ଆରେ ମୋର କୋଉ ସବୁ ବହିପତ୍ର ଅଛି କହିଲୁ? ମୋର ଅଧା ବହି କୁ ସେ ବେଣୁର ଅଧା ବହି ମୁଁ ମିଶେଇକି ପଢୁଛି। ବାପା ଯେତିକି ଟଙ୍କା ଦେଇଥିଲେ ଆଉ ଅଣ୍ଟିଲାନି। କଣ କରିବା, ଯେମିତି ହେଲେ ତ ପୁଣି କଷ୍ଟ କରିବାକୁ ପଡିବ ନା।
ନାଇଁରେ ସାଙ୍ଗ, ମୁଁ ଆଉ କଲେଜ ଯିବିନି, ଇଚ୍ଛା ହଉନି।
ଆରେ କଣ ପାଇଁ ତୋର ଇଚ୍ଛା ହଉନି କିରେ ରବି?
ଆସିଗଲୁ?
ସରୋଜ, ତମେ ମାନେ ବସି ଏଇଠି ଖଟି କରୁଛ?
ଆରେ ରବି କହୁଛି ତାର ଆଉ ବହିପତ୍ର ନାହିଁ, ସେ ଆଉ କୁଆଡେ କଲେଜ ଯିବ। ମୁଁ ସେଇ କଥା ତାକୁ ବୁଝଉଥିଲି।
କଲେଜ ଯିବୁନି, କଣଟା କରିବୁ? ଘରେ ବସିବୁ ନହେଲେ ବସ୍ତିରେ ଯାଇ ଖଟି କରିବୁ, ଏଇଆ ତ?
ନାଇଁ, ବାପାଙ୍କ ସାଙ୍ଗରେ ଯାଇ କାମ କରିବି। ଆରେ ସେଥିରୁ ହେଲେ ଦି ପଇସା ମିଳିବ। କଲେଜ ଗଲେ କଣଟା ମିଳିବ କହିଲୁ?
କଣ କହିଲୁ? କଲେଜ ଗଲେ କଣ ମିଳିବ? ଆରେ ଏବେ ତୁ ସେସବୁ ବିଷୟରେ କିଛି ବୁଝିପାରିବୁନି ଜାଣିଛୁ। ଆଉ ଦିନେ କଲେଜ ନ ଯିବା କଥା କହିବୁନି, ହେଲା?
ମୁଁ ତ ତାକୁ ସେଇ କଥା କହୁଥିଲି, ସେ ଖାଲି କହୁଛି ତାର ବହିପତ୍ର ନାହିଁ, ସେ ଆଉ କଲେଜ ଯିବ।
ଦେଖ ରବି, ଖାଲି ବହି ଖାତା କି ଅନ୍ୟ ଜିନିଷ ଥିଲେ ପାଠ ପଢିବ ତାହା ନୁହେଁ। ମନରେ ଇଚ୍ଛା ନଥିଲେ ଯେତେ ଯାହା ଥିଲେ ବି ପାଠ ପଢି ହବନି।
କଲେଜ ଗଲେ କଣଟା ମିଳିବ କହିଲୁ?
ଏ ସେ ପାଗଳାମି ଛାଡ଼, ଏବେ ଘରକୁ ଯା। କାଲି କଲେଜରେ ଦେଖା ହବା, ଯାହା କହିବାର ଅଛି ସେଇଠି କହିବୁ। ମୁଁ ଘରେ ଲୁଚିକି ଆସିଛି ଜାଣିଛୁ। ଆରେ ଆମ ଘରେ ଯୋଉ ସାର୍ ଅଛନ୍ତି ଜାଣିଲେ ମତେ ବାଡ଼େଇ ପକେଇବେ।
ସାରେ?
ଆରେ ଆମ ଖୁସି, ସିଏ ଆଉ କୋଉ ସାରଙ୍କଠୁ କମ ନା କଣ?
ଖୁସିକୁ ତୁ ସାର୍ ବୋଲି କହୁଛୁ?